ଏବଂ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସମାନ ସ୍ଥିତି। ରାଜଧାନୀରେ ବଢ଼ୁଥିବା ପରିବା ଦରକୁ ନେଇକି ଲୋକଙ୍କ ଭିତରେ ବଢ଼ିଛି ଅସନ୍ତୋଷ। ବିନ୍ସ କେଜି ଏବେ 100 ଟଙ୍କା କିଲୋ, ପୋଟଳ 50 ଟଙ୍କା, କଲରା 50 ଟଙ୍କା, ଭେଣ୍ଡି 50 ଟଙ୍କାରେ ବିକ୍ରି ହେଉଛି। କିଛି ଦିନ ଭିତରେ ପରିବା ଦର ହୁ ହୁ ହୋଇ ବଢ଼ି ଚାଲିଛି। ଆମେ ଆପଣଙ୍କୁ ନେଇଯାଉଛୁ ଭୁବନେଶ୍ୱର ୟୁନିଟ୍ 4 ପରିବା ମାର୍କେଟ। ସେଠି ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, କାର୍ତ୍ତିକ ମାସ ବା ଆରମ୍ଭ ହେଇନି ବର୍ତ୍ତମାନ, କିନ୍ତୁ ତା ପୂର୍ବରୁ ପରିବା ଦର ଆକାଶ ଛୁଆଁ ବୋଲି କୁହାଯାଉଛି। ବାସ୍ତବରେ ସ୍ଥିତି କ'ଣ ପରିବା ହାଟରେ? ୟୁନିଟ୍ 4 ଗୋଟେ ପ୍ରତିଷ୍ଠିତ ପରିବା ମାର୍କେଟ ରାଜଧାନୀ ଭୁବନେଶ୍ୱରର, ସେଠି କ'ଣ ସ୍ଥିତି ଦେଖୁଛନ୍ତି? ବାସ୍ତବରେ କେତେ ବଢ଼ିଛି ୟା ଭିତରେ ପରିବା ଦର ବିଭିନ୍ନ ପରିବାର?
ଦେଖନ୍ତୁ, ପରିବା ବଜାରକୁ ଆପଣ ଆସିଲେ 60 ଟଙ୍କା ତଳକୁ କୌଣସି ଜିନିଷ ଆପଣ ପାଇବେନି। ଯଦିଓ କିଛି ଜାଗାରେ ଯଦି ଦେଖିବା ଟମାଟୋ 50 ଟଙ୍କା ରହିଛି, କିନ୍ତୁ ପ୍ରତି ପରିବାର ଦର ଯଦି ଆମେ ଦେଖିବା 50ରୁ 60 ବା ତାଠୁ ଅଧିକ ରହିଛି। ଏମିତିକି ବିନ୍ କିଲୋ 100 ଟଙ୍କା ଥିବାବେଳେ ପୋଟଳ ଆସି ପହଞ୍ଚିଛି 80 ଟଙ୍କାରେ। ଆମେ ୟୁନିଟ୍ 4 ପରିବା ମାର୍କେଟରେ ଅଛୁ ବର୍ତ୍ତମାନ। ଏଠିକାର ସ୍ଥିତି ଆପଣ ଦେଖନ୍ତୁ, କାରଣ ଯେଉଁଭଳି ଭାବେ ପରିବା ବଢ଼ି ଚାଲିଛି, ଆକାଶ ଛୁଆଁ କହିବାକୁ ଗଲେ ପରିବା ଦର ରହିଛି। ଆଉ ଆଗକୁ ଆସୁଛି କାର୍ତ୍ତିକ ମାସ, ଦର ଆହୁରି ବଢ଼ିବ ବୋଲି ଯାହା ବ୍ୟବସାୟୀମାନେ ମଧ୍ୟ କହୁଛନ୍ତି। ମୁଖ୍ୟତଃ ତାର କାରଣ ରହୁଛି ଯେଉଁଭଳି ଭାବେ ମାନେ ଲୋକାଲ ଆମଦାନୀ ନାହିଁ, ସେଥିପାଇଁ ଦର ବଢ଼ୁଛି ବୋଲି ଯାହା ବ୍ୟବସାୟୀ କହିଛନ୍ତି। ସିଧାସଳଖ ପଚାରି ବୁଝିବା, କ'ଣ କହିବେ, କ'ଣ ପାଇଁ ପରିବା ରେଟ୍ ଆଜି କେତେ ରହିଛି?
ଆଜି ତ ସବୁ ପରିବା ରେଟ୍ ଅଛି। ବାଇଗଣ 60 ଟଙ୍କା, ଗାଜର 70 ଟଙ୍କା, ଟମାଟୋ 60 ଟଙ୍କା, ଜହ୍ନି 50 ଟଙ୍କା, ସବୁ ପ୍ରକାର ରେଟ୍ ରହୁଛି। କେତେବେଳେ ତ ରେଟ୍ କମ୍ ନାହିଁ।
କ'ଣ ପାଇଁ ରେଟ୍ କାହିଁକି ବଢ଼ୁଛି?
ରେଟ୍ ହେଲା ପରିବା ଆମଦାନୀ ନାହିଁ, ବର୍ଷା ହେଇଗଲା, ବର୍ଷା ସକାଶେ ଫସଲ ସବୁ ନଷ୍ଟ ହେଇଗଲା, ନଷ୍ଟ ସକାଶେ ପରିବା ରେଟ୍ ବଢ଼ିଯାଉଛି। ଆଉ
କାର୍ତ୍ତିକ ମାସ ଆସୁଛି, ଆହୁରି ବଢ଼ିବ ରେଟ୍ ନା ଏମିତି ରହିବ?
କାର୍ତ୍ତିକ ମାସ ଆସୁଛି, ଯଦି ପରିବା ଆମଦାନୀ କମିଯାଏ ତାହେଲେ ରେଟ୍ ବଢ଼ିବ, ଯଦି ବର୍ଷା ହେଇଯାଏ ତାହେଲେ ଆହୁରି ବି ମଧ୍ୟ ରେଟ୍ ବଢ଼ି ଯାଇପାରିବ।
ଲଗାଣ ବର୍ଷା ଦର ବୃଦ୍ଧିର ଗୋଟେ ପ୍ରକାର କାରଣ ସାଜିଛି, କାରଣ ଯେଉଁଭଳି ଭାବେ ବର୍ଷା ଲାଗି ରହିଥିଲା ଲୋକାଲ ପ୍ରଡକ୍ସନ୍ ମାନେ ବିଶେଷ ହେଇପାରିନି, ଯାହାକି ପ୍ରଭାବିତ କରିଛି। କ'ଣ କହିବେ, ରେଟ୍ କେମିତି କ'ଣ ରହିଛି?
ରେଟ୍ ତ ବହୁତ ଦାମ ବଢ଼ିଯାଇଛି ସାର୍। ଆଉ ସବୁ 50, 60, 70, 80 ଏମିତି ସବୁ ପରିବା ରହିଛି।
କାରଣ କ'ଣ ରହୁଛି?
କାରଣ ବର୍ଷା ଯୋଗୁଁ ଯେହେତୁ ପରିବା ସବୁ ନଷ୍ଟ ହୋଇଯାଉଛି, କେଇ ପରିମାଣରେ ଦାମ ବଢ଼ିଯାଉଛି।
ସାଧାରଣତଃ ଦେଖାଯାଇଥାଏ କାର୍ତ୍ତିକ ମାସରେ ଦର ଟିକେ ଅଧିକ ରହିଥାଏ, କିନ୍ତୁ ଆରମ୍ଭ ହେଇନି କାର୍ତ୍ତିକ ମାସ, ଏବେଠୁ ରେଟ୍ ବଢ଼ିଗଲାଣି, ଆହୁରି ବଢ଼ିବ ନା କ'ଣ?
7-8 ଦିନ ଯେଉଁ ବର୍ଷାଟା ହେଇଗଲା, ସେଥିପାଇଁ ପରିବାଟା ନଷ୍ଟ ହେଇଗଲା, ସେଥିପାଇଁ ଦାମଟା ତାର ବଢ଼ିଯାଉଛି।
ଦାମ ବଢ଼ୁଛି ଯେଉଁଭଳି ଭାବେ ଦେଖୁଛେ, ନିହାତି ଭାବେ ଗ୍ରାହକଙ୍କ ପାଇଁ, ଯେଉଁ ଖାଉଟି ଯିଏ ଆସୁଛନ୍ତି ମାର୍କେଟକୁ, ତାଙ୍କ ପାଇଁ ଏଇଟା ପ୍ରଭାବିତ ନିହାତି ଭାବେ ହେଉଛି। କ'ଣ କହିବେ ସାର୍, ପରିବା ନେବାକୁ ଆସିଛନ୍ତି, ରେଟ୍ କେମିତି କ'ଣ ରହିଛି?
ଲାଗୁଛି ମାନେ ରାଜ୍ୟ ସରକାରଙ୍କର ପରିବା ମାର୍କେଟ ଉପରେ ଜମା ଦଖଲ ନାହିଁ, କଣ୍ଟ୍ରୋଲ ନାହିଁ କାହା ଉପରେ। କାରଣ ପରିବା ଅହେତୁକ ଭାବରେ ବଢ଼ୁଛି, ଯେଉଁଟାକି ଆପଣ କଳ୍ପନା କରିପାରିବେନି। ପିଆଜ ରେଟ୍ ତ ବଢ଼ିଲା, ଆଳୁ ରେଟ୍ ତ ବଢ଼ିଲା, ତା ସାଙ୍ଗରେ କାଙ୍କଡ଼, ଏଇ ଦେଶୀ କାଙ୍କଡ଼ ନ ହେଇକି ବାହାର କାଙ୍କଡ଼, ସିଏ 100 ଟଙ୍କା, 60 ଟଙ୍କା, ବୋଦି କିଲୋ 70 ଟଙ୍କା, କେମିତି ଆଜ୍ଞା ଚଳିବ? କାକୁଡ଼ି କିଲୋ 50 ଟଙ୍କା, କେମିତି ଏଭଳି ଅବସ୍ଥା କ'ଣ? ବିଲାତି ସେମିତି ମନ ଇଚ୍ଛା ଲୋକ ବିଲାତି କହୁଛନ୍ତି 40, 50 ଟଙ୍କା, 60 ଟଙ୍କା। 1 ନମ୍ବର ମାର୍କେଟ, 2 ନମ୍ବର ମାର୍କେଟଟା ଟିକେ ଶସ୍ତା ବୋଲି କହନ୍ତି, ସେଇଠି ଟିକେ ଯାହା ମିଳୁଛି। ବାକି 4 ନମ୍ବର ଆଉ ଯେକୌଣସି ଜାଗାରେ ଯେଉଁଠି, ଏଇଟା ସବୁଠୁ ମହରଗିଆ ମାର୍କେଟ 4 ନମ୍ବରଟା, ଏଠି ସବୁ ଜିନିଷ ଅଧିକା ଡବଲ, କୌଣସି ଜିନିଷ ଆପଣ କାହାର କଣ୍ଟ୍ରୋଲ ନାହିଁ। ତାପରେ ଗୋଟେ ରାଜ୍ୟ ସରକାରଙ୍କର ଖାଉଟିମାନଙ୍କ ପାଇଁ ଗୋଟେ ଏତିକି କଥା, ଏତେ କଥା ସରକାର କରିପାରୁଛନ୍ତି, କିନ୍ତୁ ଦେଖାକୁ ଖାଉଟି ପରିବା ଉପରେ କାହାର କଣ୍ଟ୍ରୋଲ ରହିବନି। ପରିବା ତ ସେମିତି ଆସୁଛି, କୋଲ୍ଡ ଷ୍ଟୋର ରହୁଛି, ଆପଣଙ୍କର ସବୁ ଜିନିଷ ହେଉଛି, କୋଲ୍ଡ ଷ୍ଟୋରର ପୁନରୁଦ୍ଧାର ହେଉନି। ଯାହା କହିଲେ ବି ସେ କଥା କେହି ଶୁଣିବାକୁ ପ୍ରସ୍ତୁତ ନାହିଁ। ଏମିତି ଗୋଟେ ସରକାର ହେଇଗଲା ବର୍ତ୍ତମାନ, ଯେହେତୁ ଆମେ ମାତ୍ରାଧିକ ସଂଖ୍ୟାରେ ସରକାରଙ୍କୁ ଜିତେଇଲୁ, ତାପରେ ସରକାର ଖାଉଟିଙ୍କ ସୁରକ୍ଷା ଦେଖିବେ।
60 ଟଙ୍କା ବଜାରକୁ ଆସିଲେ 60 ଉପରେ ସବୁକିଛି, ତଳକୁ କିଛି ନାହିଁ।
କିଛି ମାନେ 500 ଟଙ୍କାରୁ କମ୍ ହେଲେ ଆପଣଙ୍କ ବ୍ୟାଗରେ କିଛି ପଶିବ ନାହିଁ, ଏବଂ କୌଣସି ପରିବା ନେଇକି ଆପଣ 3 ଦିନ 2 ଦିନ ଖାଇପାରିବେନି। ତାହେଲେ ସବୁ ଲୋକଙ୍କର କାପାବିଲିଟି କ'ଣ ସେଇଆ? ହଁ, ଯାହାର ଉପରି ପଇସା ଅଛି, ଯାହାର ଚୋରି ପଇସା ଅଛି, ସିଏ ଖାଇପାରିବେ, କିନ୍ତୁ ସାଧାରଣ ଜନତା, ସିନିୟର ସିଟିଜେନ୍ସ, ଏମାନେ କେମିତି ଅବସ୍ଥାରେ ଚଳିବେ? ଜଣେ ପେନ୍ସନ୍ ପାଇବ 30,000, 20,000, 15,000, 10,000, ସେ how he maintain his family? ତାର ଝିଅଟି ବାହା ହେଇନି, ତାର ପୁଅଟି ରହିଛି, ତ ବହୁତ ଜିନିଷ ଆଜ୍ଞା କଣ୍ଟ୍ରୋଲ ଭିତରେ। ଆଉ ଆପଣମାନେ ମିଡ଼ିଆ ମାଧ୍ୟମରେ ଆମର ଏତିକି ବିନମ୍ର ନିବେଦନ ଯେ ରାଜ୍ୟ ସରକାର ଟିକେ ସଚେତନ କରନ୍ତୁ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କୁ ମଧ୍ୟ କହନ୍ତୁ ଯେ ଏଇ ଜିନିଷ ଉପରେ ଟିକେ ଦୃଷ୍ଟିପାତ ହେଉ।
ଆଜ୍ଞା, ନିହାତି ଭାବେ ବାଧୁଛି।
ଫୁଡ୍ ଇନ୍ସପେକ୍ଟର ଆଜ୍ଞା ଏପର୍ଯ୍ୟନ୍ତ ସରକାରଙ୍କର ନାହିଁ। ଫୁଡ୍ ଇନ୍ସପେକ୍ଟର ପୋଷ୍ଟ ରାଜ୍ୟ ସାରା ବାକି ମାନେ ଖାଲି ପଡ଼ିଛି ଦୋକାନ।
ନିହାତି ଭାବେ ଏଇଟା ରେଟ୍ ବଢି ଚାଲିଛି, କାରଣ କାର୍ତ୍ତିକ ମାସ ଆଗକୁ ଆସୁଛି, ଆହୁରି ବି ରେଟ୍ ବଢି
ମାସରେ ଲୋକଙ୍କୁ ଶୋଷଣ ହେବ। ଲୋକ କ'ଣ ଆଇଁଷ ଖାଇବେନି ବୋଲି କହୁଛନ୍ତି, କିନ୍ତୁ କାର୍ତ୍ତିକ ମାସରେ ଲୋକ ଶୋଷଣ ହେଇଯିବ।
ଲୋକଙ୍କୁ ଶୋଷିବା ଇଏ ସରକାରର ଲକ୍ଷ୍ୟ ହେବା ଉଚିତ ନୁହେଁ।
ଠିକ ଅଛି, ନିହାତି ଭାବେ ଦେଖୁଥିଲେ ଯେଉଁଭଳି ଭାବେ, କାରଣ ରେଟ୍ ଯେଉଁଭଳି ବଢ଼ି ଚାଲିଛି, ଯାହା ଆପଣ ଯଦି ପରିବା ମାର୍କେଟକୁ ଆସୁଛନ୍ତି ତ 500 ଟଙ୍କା ମିନିମମ୍ ନହେଲେ ଆପଣଙ୍କର ବ୍ୟାଗ୍ରେ ପରିବା ଭର୍ତ୍ତି ହେଇପାରୁନି, କାରଣ 60, 70, 80, ଏମିତିକି 100 ଟଙ୍କା ରହିଛି ପରିବା କିଲୋ ପିଛା। ଆପଣ ବିନ୍ କୁହନ୍ତୁ, ପୋଟଳ କୁହନ୍ତୁ, ବାଇଗଣ କୁହନ୍ତୁ, ଯାହା ବି କିଛି ପରିବା କୁହନ୍ତୁ, ପରିବା ରେଟ୍ ବହୁତ ରହିଛି, ଚଢ଼ା ଦର ବର୍ତ୍ତମାନ ରହିଛି ପରିବାର, ଯାହାକି ସାଧାରଣ ଖାଉଟି ଯେଉଁମାନେ ଅଛନ୍ତି ତାଙ୍କୁ ଦର ବାଧିଛି, ପ୍ରଭାବିତ କରିଛି। କାରଣ ଯେତେବେଳେ ବଜାରକୁ ଆସୁଛନ୍ତି ଯିଏ ପରିବା ନେବା ପାଇଁ, ଏତେ ମାତ୍ରାରେ ଦର ରହୁଛି ଯାହାକି କଷ୍ଟକର ରହିଛି। ସାର୍, କ'ଣ କହିବେ, କେମିତି ରହିଛି ପରିବା ରେଟ୍? 60 ଉପରେ ଆମେ ଦେଖୁଛେ ସବୁ ଦର ରହିଛି,
ହୁଁ ପରିବା ରେଟ୍ ତ ବଢ଼ୁଛି, ଆମେ ଆବଶ୍ୟକ କମ୍ ପରିମାଣ ନେଉଛୁ ଆଉ।
60 ଉପରେ ସବୁ ରେଟ୍ ରହିଛି, ପୋଟଳ 80, ବିନ୍ 100। ପ୍ରଭାବିତ ହେଉଛି କିଛି?
ଆମେ ତ ଆବଶ୍ୟକତା ଅଳ୍ପ ନେଉଛୁ ଆଉ।
କାର୍ତ୍ତିକ ମାସ ଆସୁଛି, ଆହୁରି ରେଟ୍ ବଢ଼ିବ ବୋଲି ଯାହା ଶୁଣା ହେଉଛି, ବାଧିବ ନା ନାହିଁ? ଆଚ୍ଛା, ଯେଉଁଭଳି ଆପଣ ଶୁଣୁଥିଲେ, ଯେଉଁ ଖାଉଟିମାନେ ଆସୁଛନ୍ତି ପରିବା ନେବା ପାଇଁ, ନିହାତି ଭାବେ ପ୍ରଭାବିତ କରିଛି ଖାଉଟିମାନଙ୍କୁ। ଆଉ ଗୋଟେ ଜିନିଷ କହିବି, ଫୁଲକୋବି ଯେଉଁ ରହିଛି ତିନିଟାକୁ 100 ଟଙ୍କା ରହୁଛି, ମାନେ ଗୋଟେ ଯଦି ଆପଣ ନେଉଛନ୍ତି 40 ଟଙ୍କା ରହୁଛି। କେମିତି କ'ଣ ରେଟ୍ ରହିଛି, କାହିଁକି ଏତେ ରେଟ୍ ବଢ଼ୁଛି,
ଗୋଟାକୁ 30 ଟଙ୍କା, ଚାରିଟାକୁ 100 ଟଙ୍କା। ସେ ବଡ଼ ନେଲେ ଗୋଟାକୁ 40 ଟଙ୍କା, ତିନିଟାକୁ 100 ଟଙ୍କା।
କାହିଁକି ଏତେ ରେଟ୍ କାହିଁକି ବଢ଼ିଛି?
ଲୋକାଲ ଆମଦାନୀ ହେଇନି, ଶୀତ ପଡ଼ିନି। ଶୀତ ପଡ଼ିଲେ ଆମ ଏପଟେ ଆମଦାନୀ ହେଲେ କମିଯିବ ଆଉ।
କାର୍ତ୍ତିକ ମାସରେ ସାଧାରଣତଃ ପରିବା ରେଟ୍ ଅଧିକ ଥାଏ, ମାସ ଆରମ୍ଭ ହେଇନି କିନ୍ତୁ ଏବେଠୁ ରେଟ୍ ବଢ଼ିଗଲାଣି, ଆଉ ବଢ଼ିବ ନା ଏମିତି ରହିବ?
ଆହୁରି ବଢ଼ିବାର ନାହିଁ, ଆହୁରି ବରଂ କମିବ, ଆଉ ବଢ଼ିବନି। କାହିଁକିନା ମାଲ ଏଥର ଆମଦାନୀ, ବର୍ଷା ଛାଡ଼ିଲେ ମାଲ ଆମଦାନୀ ଅଧିକା ହେବ।
ବର୍ଷା ପାଇଁ ହିଁ ପ୍ରଭାବିତ ହେଇଛି,
ବର୍ଷା ପାଇଁ ପ୍ରଭାବିତ ହେଇଛି।
ବର୍ଷା ପାଇଁ ଏଭଳି ଯେଉଁ ଦର ଟିକେ ବଢ଼ିଯାଇଛି ବୋଲି ଯାହା ବ୍ୟବସାୟୀମାନେ କହୁଛନ୍ତି। ରେଟ୍ ବଢ଼ିଛି, ଏଇଟା ଖାଉଟିମାନଙ୍କୁ ନିହାତି ଭାବେ ବାଧୁଛି, ଆପଣମାନଙ୍କୁ ବାଧୁଛି ନା ନାହିଁ?
ଆମେ ତ ଆଉ ଅଲଗା ଜିନିଷ କିଣି ଖାଉଛୁ ନା, ବାଧୁଛି ଆଜ୍ଞା।
ବ୍ୟବସାୟ ପ୍ରଭାବିତ ହେଇଛି?
ହଁ, ବ୍ୟବସାୟରେ ବି ଆମକୁ ଇନକମ୍ କମ୍ ହେଉଛି ନା। ହଁ ଆଜ୍ଞା, ହଁ, ଯେତିକି ନେବା କଥା ଲୋକ ବି କମ୍ ନେଉଛନ୍ତି, କେତେ ଲୋକ ବି ଫେରି ଯାଉଛନ୍ତି, ଏମିତି ଅସୁବିଧା ହେଉଛି।
କେବଳ ଖାଉଟି ନୁହନ୍ତି, ବ୍ୟବସାୟୀଙ୍କୁ ମଧ୍ୟ ପ୍ରଭାବିତ କରିଛି ରେଟ୍ ଯେଉଁ ରହିଛି। କେମିତି ରହିଛି ସାର୍ ପରିବା? 60 ଉପରେ ସବୁ ଦର ଆମେ ଦେଖୁ।
ସବୁ ଜିନିଷର ବହୁତ ରେଟ୍, ବହୁତ ଲୋକଙ୍କୁ ପ୍ରଭାବ ବହୁତ ପଡ଼ୁଛି। ଏଠି ବହୁତ ଲୋକ ଯାହାର କିଲେ ଦରକାର ସିଏ ଅଧ କିଲେ ନେଉଛନ୍ତି। ଆଉ ଆମେ ତ ବହୁତ ଅସୁବିଧାରେ ରହୁଛୁ। ଆଉ ଫେର କାର୍ତ୍ତିକ ମାସ ଆସୁଛି ଆଗକୁ, ବହୁତ ବି ଅସୁବିଧା ହେବ।
ପୁଣି କାର୍ତ୍ତିକ ମାସ ଆସୁଛି।
ପ୍ରତ୍ୟେକ ଜିନିଷର ରେଟ୍ ବହୁତ ବଢ଼ିଯାଇଛି, ଆଳୁ ବହୁତ ରେଟ୍।
ତ କାର୍ତ୍ତିକ ପୂର୍ବରୁ, କାର୍ତ୍ତିକ ମାସ ଆରମ୍ଭ ପୂର୍ବରୁ ଗ୍ରାହକମାନଙ୍କୁ କନ୍ଦାଇଲାଣି ପରିବା ଦର, ଆଗକୁ ଆହୁରି ବାକି ରହିଛି। ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ। ଶୁଭଲକ୍ଷ୍ମୀ ବଳ ଆମ ପ୍ରତିନିଧି ଭୁବନେଶ୍ୱର ୟୁନିଟ୍ 4 ପରିବା ମାର୍କେଟରୁ ସେଠାକାର ସ୍ଥିତି ଦେଖାଉଥିଲେ, ଗ୍ରାହକମାନଙ୍କର, ବ୍ୟବସାୟୀମାନଙ୍କର ପ୍ରତିକ୍ରିୟା ନେଉଥିଲେ। ବ୍ୟବସାୟୀମାନେ କହିବା କଥା, ଶୀତ ପଡ଼ିଲେ ପରିବା ଦର କମିବ, କିନ୍ତୁ ଶୀତ ପଡ଼ିବା ପର୍ଯ୍ୟନ୍ତ ଗ୍ରାହକମାନଙ୍କୁ ପରିବା ଦର ଏଇଭଳି ଭାବରେ କନ୍ଦାଇ ଚାଲିବ, କାରଣ କାର୍ତ୍ତିକ ମାସ ଆରମ୍ଭ ହେଉଛି, ପରିବାର ଡିମାଣ୍ଡ ବଢ଼ିବ।